ବାପା, ବାପା, ବୋଉ, ଏ ଜୟ, ଘରେ କି ନାହାନ୍ତି ନା କଣ? ବାପା, ବୋଉ,
କିଏ?
ଏ ବୋଉ।
କିଏ ଡାକୁଛି?
ବୋଉ।
ଇଏ ତ ମୋ ଭାଗବତ ଡାକ ଭଳି ଶୁଣୁଛି। ତାହେଲେ ମୋ ଭାଗବତ।
ବାପା, ବୋଉ। ବୋଉ, ତୁ ମତେ ଏମିତି ଦେଖୁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ପୁଅ ଭାଗବତ।
ତୁ ଭାଗବତ?
ହଁ ବୋଉ, ମୁଁ ଭାଗବତ। ମୁଁ ବଞ୍ଚିଛି ବୋଉ, ମୁଁ ବଞ୍ଚିଛି, ମୁଁ ଫେରି ଆସିଛି ବୋଉ।
ମୋ ପୁଅ, ମୋ ପୁଅ ଆସିଛି, ମୋ ଭାଗବତ ଫେରି ଆସିଛି। ଏ ଭାଗବତ ବାପା, ଆରେ କୁଆଡେ ଗଲ? ଆସ ଆସ, ଦେଖିବ, ଆସ, କିଏ ଆସିଛି। କୁଆଡେ ଦେଖ କିଏ।
ବାପା, ବାପା, ମୁଁ ଭାଗବତ, ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି ବାପା।
ଭାଗବତ, ତୁ ବଞ୍ଚିଛୁ?
ହଁ ବାପା।
ମୋ ପୁଅ ବଞ୍ଚିଛି?
ମୁଁ ବଞ୍ଚିଛି।
ତୁ ଫେରି ଆସିଛୁ?
ମୁଁ ଫେରି ଆସିଛି ବାପା।
ହେ ଭାଗବତ ଠାକୁରେ, ତମର ଏ କି ପରୀକ୍ଷା ଠାକୁରେ, ତମେ ମୋ ଭାଗବତକୁ ମୋ ପାଖକୁ ଫେରେଇ ଆଣିଛ। ତମକୁ କୋଟି କୋଟି ମୁଣ୍ଡିଆ ଠାକୁରେ, ତମକୁ କୋଟି କୋଟି ମୁଣ୍ଡିଆ। ଏ ଭାଗବତ, ତୁ ବଞ୍ଚିଲ କେମିତି?
ବାପା, ସମସ୍ତେ ଜାଣିଛନ୍ତି ଏ ଭାଗବତ ମରିଯାଇଛି, ହେଲେ ତମର ଏ ଭାଗବତ ଦାସକୁ ଆମ ଭାଗବତକୁ ସେ ବଞ୍ଚେଇ ଆଣିଲେ। ସେଦିନ ଛାତ କାମ କରିବା ପାଇଁ 30 ଜଣ ଲେବର ଛାତ ତଳେ ଠିଆ ହେଇଥିଲୁ। ଠିକ ସମୟରେ କାମ ଆରମ୍ଭ ହୋଇଥିଲା। କାମ ଆରମ୍ଭ ହେଲା ବେଳକୁ ଭୀଷଣ ଗର୍ଜନ କରି ଛାତଟା ଆମ ଉପରେ ଛିଣ୍ଡି ପଡ଼ିଲା।
ଭାଗବତ!
ମୋରି ଆଖି ଆଗରେ ମୋ ସାଙ୍ଗମାନେ ଛାତ ତଳେ ଚାପି ହେଇଗଲେ।
ହେ ଭାଗବତ ଗୋସାଇ!
ଏ ବୋଉ, ଘରର ଗୋଟେ କାନ୍ଥକୁ ଆଉଚି ମୁଁ ବଞ୍ଚିଗଲି। 3 ଦିନ ଯାଏ ମୁଁ କିଛି ବି ଖାଇବାକୁ ପାଇଲିନି।
ଭାଗବତ!
ବୋଉଲୋ, କଥାଟା କହିବାକୁ ମତେ ଲାଜ ଲାଗୁଛି। ନିଜ ପରିସ୍ରା ପିଇ ମୁଁ 3 ଦିନ ଯାକ ବଞ୍ଚିଛି। ତାପରେ ମତେ ଉଦ୍ଧାର କରାଗଲା, ମୁଁ ମେଡିକାଲ ଗଲି।
ଏ ଭାଗବତ ଗୋସେଇ, ମୋ ଛୁଆଟାକୁ ତୁ କି ଦଣ୍ଡ ଦେଲୁ ଠାକୁର, କି ଦଣ୍ଡ ଦେଲୁ?
ଛାତ ପଡ଼ିଗଲା ପରେ ସବୁଗୁଡ଼ାକୁ ଚିହ୍ନି ହେଇନଥିବ, କେବଳ ଅନୁମାନ କରି ସବୁଗୁଡ଼ାକୁ ଯିଏ ଯାହା ଘରକୁ ପଠେଇ ଦେଇଥିବେ। ହେଲେ ଭାଗବତ ଗୋସାଇ ମତେ ବଞ୍ଚେଇ ଦେଲେ। ଆଜି ଯାଏ କେହି ବି ଜାଣିନାହାନ୍ତି ମୁଁ ଭାଗବତ ଦାସ ବଞ୍ଚିଛି ବୋଲି।
ଆଜି ମୁଁ ସମସ୍ତଙ୍କୁ ଜଣେଇଦେବି। ହଁ, ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ପୁଅ ଭାଗବତ ବଞ୍ଚିଛି। ଚେନ୍ନାଇରୁ ମୋ ପୁଅ ଫେରି ଆସିଛି, ଚେନ୍ନାଇରୁ ମୋ ପୁଅ ଫେରି ଆସିଛି। ମୁଁ ସମସ୍ତଙ୍କୁ ଯାଉଛି।
ଏଇ ଶୁଣୁଛ?
ହଁ।
ମୁଁ ଯାଉଛି, ମୋ ବୋହୂକୁ ନାଲି ପାଟ ଶାଢୀ ପିନ୍ଧେଇ ଦେବି।
ଯାଅ ଗାୟତ୍ରୀ, ଶୀଘ୍ର ଯା।
ଯାଅ ସେଇଠି। ପୁଅକୁ ଦେଖି ପାଗଳ ହେଇଯାଉଛ ନା କଣ? ଆଁ, କୁଆଡେ ବାହାରିଥିଲ? ଚୁପଚାପ ଏଇ ଘର ଭିତରେ ରୁହ। ନିଜ ଖୁସିକୁ ନିଜ ଛାତି ଭିତରେ ଚାପି ଦିଅ।
ବୋହୂ, ତୁ ଏମିତି କଣ କହୁଛୁ? ମୋ ପୁଅ ନୂଆ ଜୀବନ ପାଇଁ ଘରକୁ ଫେରି ଆସିଛି, ଏ କଥା ମୁଁ କାହାକୁ କହିବିନି?
ଏ ବୋହୂ, ସ୍ୱାମୀଟା ଆଗରେ ତୁ କଣ ଧଳା ଶାଢୀ ପିନ୍ଧିବୁ?
ହଁ, ମୁଁ ଧଳା ଶାଢୀ ପିନ୍ଧିବି। ଜୀବନ ସାରା ମୁଁ ଏମିତି ବିଧବା ହେଇ ରହିବି।
ହେ ଗୀତା, ତମେ ଏମିତି କଣ କହୁଛ? ମୁଁ ପରା ବଞ୍ଚିଛି। ତମ ସ୍ୱାମୀ ଭାଗବତ ଦାସ ତମ ଆଗରେ ଠିଆ ହେଇଛି। ତମେ ସାରା ଜୀବନ ଏମିତି ଧଳା ଶାଢୀ ପିନ୍ଧି ବିଧବା ବେଶରେ ରହିବ କେମିତି?
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମତେ ଜୀବନ ସାରା ଏମିତି ବିଧବା କରି ରଖିବ।
ଗୀତା!
ହଁ, ତମେ ମରିଯିବା ପରେ ସରକାର ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। ଯଦି କୌଣସି କାରଣରୁ ସରକାର ଜାଣିପାରିବେ ତମେ ବଞ୍ଚିଛ, ତାହେଲେ ସେ 10 ଲକ୍ଷ ଟଙ୍କା ଆମକୁ ଫେରେଇବାକୁ ପଡିବ।
ହଁ, ଫେରେଇ ଦିଅ।
ହଁ?
ଫେରେଇ ଦିଅ ତାଙ୍କ ଟଙ୍କା ତାକୁ।
କେମିତି ଫେରେଇବୁ? କୋଉଠୁ ଆଣିକି ଫେରେଇବୁ?
ଗୀତା!
ଜୟର ପାଠ ପଢା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ବାକି 8 ଲକ୍ଷ ଟଙ୍କା ମୋ ନାଁରେ ବ୍ୟାଙ୍କରେ ଅଛି, ଯୋଉ ସୁଧ ପଇସାରେ ଘର ଚଳୁଛି। ଆଉ ଫେରେଇବୁ କେମିତି?
ବାପା, ବୋଉ, ଗୀତା ଏମିତି ସବୁ କଣ କହିଯାଉଛି?
ବୋହୂ ଠିକ କହୁଛି।
ବାପା,
ସେଇ 10 ଲକ୍ଷ ଟଙ୍କାରୁ ଜୟ 2 ଲକ୍ଷ ଟଙ୍କା ନେଇଯାଇଛି, ଆଉ 8 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାରେ ଜମା ରହିଛି। ସେଇ ସୁଧ ପଇସାରେ ଏ ଘର ଚଳୁଛି।
ବାପା,
ଭାଗବତ, ଜମି ବୋଲି 5 ପା, 4ଟା ପେଟ ପୋଷା ହବ କେମିତି? ତୋ ବାପା ତ ଦିନେ ମୂଲ ଲାଗିବାକୁ ଗଲେ 4 ଦିନ ସେ ଜ୍ୱରରେ ପଡୁଛନ୍ତି। ବୋହୂ ଯୋଉ ଟଙ୍କା ଆଣୁଛି ସେଇଥିରେ ଆମ ଘର ଚଳୁଛି।
ବୋଉ,
ତମେ କୁହ, ତମ ବଞ୍ଚିବା ଖବର ଯଦି ସରକାର ଜାଣିପାରିବେ, ଆମେ କୋଉଠୁ ଆଣି 10 ଲକ୍ଷ ଟଙ୍କା ଫେରେଇବା?
ତାହେଲେ ମୁଁ ଏବେ କଣ କରିବି?
କିଛି ନାହିଁ, କିଛି ନାହିଁ। ଶୁଣ, ତମେ ଏଇ ଘରେ ରହିବ, କିନ୍ତୁ ସମସ୍ତେ ଜାଣିବେ ତମେ ମରିଯାଇଛ, କେହି ଜାଣିବେନି ତମେ ବଞ୍ଚିଛ ବୋଲି।
ହେଲେ ଏସବୁ କେମିତି ହବ? କେତେ ଦିନ ମତେ ସେ ଘର କୋଣରେ ଲୁଚି ଲୁଚି ବଞ୍ଚିବାକୁ ପଡିବ?
ଯେତେ ଦିନ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇଛି।
ନା ନା, ମୁଁ ପାରିବିନି, ପାରିବିନି। ଏତେ ଦିନ ପର୍ଯ୍ୟନ୍ତ ମୁଁ ଲୁଚି ଲୁଚି ବଞ୍ଚି ପାରିବିନି।
ଆଉ ତମେ ବଞ୍ଚିଲେ ଆମେ ସମସ୍ତେ ମରିଯିବୁ।
ଗୀତା,
ହଁ, ଗୋଟେ ଚିଟିଂ କେସ୍ରେ ପୋଲିସ ଆମକୁ ସମସ୍ତଙ୍କୁ ଆରେଷ୍ଟ କରିବ। ତମେ କଣ ଚାହୁଁଛ ବାପା, ବୋଉ, ଜୟ ଏ ସମସ୍ତେ ଆରେଷ୍ଟ ହେଇଯାଆନ୍ତୁ?
ଗୀତା,
ଦେଖ, ତମେ କଣ ଚାହୁଁଛ ତମ ବାପା ବୋଉ ଜେଲ ଯାଆନ୍ତୁ, ଏ ଘରର ମାନ ସମ୍ମାନ ମାଟିରେ ମିଶି ଯାଉ, ଜୟର ଭବିଷ୍ୟତ ନଷ୍ଟ ହେଇଯାଉ?
ଗୀତା, ଆରେ ହଁ, ବନ୍ଦ କର, ବନ୍ଦ କର ଗୀତା, ବନ୍ଦ କର। ତମେ ଏସବୁ ଶୁଣିଲା ପରେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ହେ ଭାଗବତ ଗୋସେଇ, କାହିଁକି କାହିଁକି ମତେ ସେ ଛାତ ତଳୁ ବଞ୍ଚି ଆଣି ଏମିତି ତ୍ରିଶଙ୍କୁ ସଜେଇ ଦଉଛ? ମତେ ମାରିଦିଅ ଠାକୁରେ, ମତେ ମାରିଦେଲନି କାହିଁକି? କାହିଁକି ମତେ ମାରିଦେଲନି?
ପୁଅଟାକୁ ଦେଖିଲା ପରେ ଖୁସିରେ ମୋ ପାଦ ତଳେ ଲାଗିଲାନି। ଯାଉ ଠାକୁରେ, ଏତେ ଦିନ ପରେ ମୋ ପୁଅକୁ ମୋ ପାଖକୁ ଫେରେଇ ଆଣିଛନ୍ତି। ମୋ ଘର ପୁରି ଉଠିବ, ଭାଙ୍ଗି ଯାଇଥିବା ମୋ ବୋଉର ସଂସାର ପୁଣି ଯୋଡ଼ି ହେଇଯିବ, ମୋ ସୁନା ସଂସାର ହସି ଉଠିବ, ଆନନ୍ଦରେ ମୋ ଛାତି କୁଣ୍ଢେ ମୋଟ ହେଇଯିବ। ହେଲେ
ଓଳି ତଳର ପାଣି ଫୋଟକା ପରି ସବୁ ମିଳେଇଗଲା। ଅସରାଇ ମେଘ ବରଷାରେ ମୋ ହସ ଖୁସିର ହାଟଟା କୁଆଡେ ଭାସିଗଲା।
ବାପା, ବାପା, ଏବେ ତମେ କଣ କହିବ?
ଆମେ ସମସ୍ତେ ମିଛ କହିବା।
ବାପା, ନିଜ ପୁଅର ଜୀବନ ଠାରୁ 10 ଲକ୍ଷ ଟଙ୍କା ତମ ପାଇଁ ଏତେ ବଡ଼ ହେଇଗଲା। 10 ଲକ୍ଷ ଟଙ୍କା ପାଇଁ ତମେ ସମସ୍ତେ ମିଛ କହିବ?
ହଁ, 10 ଲକ୍ଷ ଟଙ୍କା ଯୋଗାଡ଼ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଛ କହିବା। ଆଉ ସେତେ ଦିନ ପର୍ଯ୍ୟନ୍ତ ଭାଗବତ ଘର ଭିତରେ ଲୁଚିକି ରହିବ।
ନାଇଁ ବାପା, ନାଇଁ ନାଇଁ, ସେ କଳା ପାଣିର ଦଣ୍ଡ ମତେ ଦିଅନି ବାପା, ମୁଁ ଜମା ସହିପାରିବିନି।
ଭାଗବତ,
ବାପା, ନୂଆ ଜୀବନ ପାଇଁ କେତେ ଆଶା ନେଇ ମୁଁ ଚେନ୍ନାଇରୁ ଘରକୁ ଧାଇଁ ଆସିଥିଲି। ମତେ ଦେଖି ସମସ୍ତେ ଖୁସିରେ ବିଭୋର ହେଇଯିବେ। ମୋ ବାପା ଗାଁ ସାରା ଡାକି ଡାକି କହିବେ, ଆରେ ଦେଖ ରେ ଦେଖ, ମୋ ପୁଅ ଭାଗବତ ଚେନ୍ନାଇରୁ ଛାତ ତଳୁ ନୂଆ ଜୀବନ ନେଇ ଫେରି ଆସିଛି। ହେଲେ ସେ ହସ ଖୁସି ସବୁ ମୋର ଆଜି କିଟିମିଟିଆ ଅନ୍ଧାର ଭିତରେ ଲିଭିଗଲା। ସାରା ଜୀବନ, ସାରା ଜୀବନ ମତେ ଘରର ଅନ୍ଧାର କୋଣ ଭିତରେ ଲୁଚି ଲୁଚି ବଞ୍ଚିବାକୁ ପଡ଼ିବ। ଏ ତମମାନେ ଶୁଣ, ତମ ସମସ୍ତଙ୍କୁ ମୁଁ କହୁଛି, ମୁଁ ଆଉ କେବେ ବି ବାହାରକୁ ଯିବିନି। ଆଉ ଯଦି କେବେ ବାହାରକୁ ଯିବି, ସିଧା ସ୍ୱର୍ଗଦ୍ୱାର।
ଜୀବନ ନାର ନାଉରୀ ନାକୁ ଛୁଇଁଛି କାଳ ଭଉଁରୀ, ଓ ଜୀବନ ନାର ନାଉରୀ ନାକୁ ଛୁଇଁଛି କାଳ ଭଉଁରୀ, କୂଳ ପାଏ ନାହିଁ ମଣିଷ ଆଜି, ଅଥଳ ଜଳରେ ଯାଇଛି ହଜି। କୂଳ ପାଏ ନାହିଁ ମଣିଷ ଆଜି, ଅଥଳ ଜଳରେ ଯାଇଛି ହଜି। ନିଶ୍ୱାସକୁ।
ବିଶ୍ୱାସ ସମୟ